ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ ନିଆଳି ବ୍ଲକ ଅଧୀନସ୍ଥ କୂଳବର୍ଷଣ ଗ୍ରାମରେ ଆସି ପହଞ୍ଚି ଯାଇଛି ଏବଂ ଏ ଯେଉଁ କୂଳବର୍ଷଣ ଗ୍ରାମକୁ ଆସିଛି, ଇଏ ହେଉଛି ମୋ ପିଉସୀଙ୍କର ଗାଁ। ଆଉ ମୋ ପିଉସୀ ଆଉ ନାହାନ୍ତି, ତାଙ୍କର ଆଜି 15 ଦିନ। ତ ଗୋଟିଏ ସାଧାରଣ କଥା ସମସ୍ତେ କିନ୍ତୁ ଜାଣନ୍ତିନି, ଜଣେ ବ୍ୟକ୍ତି ମୃତ୍ୟୁ ହେଲା ପରେ, ଜଣଙ୍କର ମୃତ୍ୟୁ ହେଲା ପରେ ପ୍ରଥମ ଦିନରୁ 10 ଦିନ ପର୍ଯ୍ୟନ୍ତ, 11-12 ଦିନ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଯାହା କାର୍ଯ୍ୟକ୍ରମ ହେବା କଥା ହୁଏ, କିନ୍ତୁ 13 ଦିନଟା ଷ୍ଟପ୍ ହେଇଯାଏ, ବନ୍ଦ ହେଇଯାଏ। ପୁଣି 14 ଦିନ ଆପଣଙ୍କର ସଂକୀର୍ତ୍ତନ ହୁଏ ଏବଂ 15 ଦିନ ନଗର ପରିକ୍ରମା ହୁଏ। ତ ବହୁତ ଲୋକ ଜାଣିନାହାନ୍ତି 14 ଦିନର ଯେଉଁ ଆପଣଙ୍କର ସଂକୀର୍ତ୍ତନ ଯେଉଁ ହୁଏ ବା ଅଷ୍ଟପ୍ରହରୀ ହୁଏ ଏବଂ 15 ଦିନ ଯେଉଁ ନଗର ପରିକ୍ରମା ହୁଏ, ବହୁତ ଲୋକ ଜାଣିନାହାନ୍ତି। ସେ ବିଷୟରେ ଆସନ୍ତୁ ନନାଙ୍କ ଠାରୁ ପଚାରି ବୁଝିବା, କ'ଣ ପାଇଁ ଏଇଟା ହୁଏ, କ'ଣ ପାଇଁ କରାଯାଏ, କଲେ କ'ଣ ହେବ, ନ କଲେ କ'ଣ ହେବ। ଆସନ୍ତୁ ଆଉ କାଳ ବିଳମ୍ବ ନ କରି ନନାଙ୍କ ଠାରୁ ପଚାରି ବୁଝିବା ଚତୁର୍ଦଶ ଦିବସ ବା 14 ଦିନ ଏବଂ 15 ଦିନ ନଗର ପରିକ୍ରମାର ବିଶେଷତ୍ୱ କ'ଣ ଅଛି। ଆସନ୍ତୁ ନନା, ପ୍ରଣାମ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଘର ସଭାମୂଳ।
ଆପଣଙ୍କ ନାଁଟି କୁହନ୍ତୁ।
ସତ୍ୟବ୍ରତ ତ୍ରିପାଠୀ।
ଆଜ୍ଞା, ମୁଁ ତ ଯାହା ସବୁ ଦର୍ଶକ ବନ୍ଧୁମାନଙ୍କୁ କହିଲି ଆପଣ ସବୁ ଶୁଣିଲେ।
ଆଜ୍ଞା।
ଜଣେ ବ୍ୟକ୍ତିର ମୃତ୍ୟୁ ହେଲା ପରେ ମୃତ୍ୟୁ ଦିନ ଠାରୁ 12 ଦିନ ପର୍ଯ୍ୟନ୍ତ କ୍ରମାନ୍ୱୟରେ ତାଙ୍କର ଯାହା ସବୁ କାର୍ଯ୍ୟକ୍ରମ ହେବା କଥା ହୁଏ। 13 ଦିନଟା କ'ଣ ପାଇଁ ବନ୍ଦ ହୁଏ, କାହିଁକି ବନ୍ଦ ହୁଏ?
13 ଦିନ ଶାସ୍ତ୍ର ମୁତାବକ 13 ଦିନେ ଆମର ଗୋଟେ ଅଶୌଚିକ କ୍ରିୟା ଥାଏ।
ଆଜ୍ଞା। ଆଚ୍ଛା।
ଯେଉଁ କ୍ରିୟାଟି ପ୍ରେତାତ୍ମା ମାନଙ୍କୁ
ଆଜ୍ଞା
ବୈକୁଣ୍ଠ ଲାଭ ସମୟରେ ଯେଉଁ ଆସ୍ଥାନ ଆମର ପଡ଼ିଥାଏ, ଆମ ପିତୃପୁରୁଷମାନେ ବସିଥାନ୍ତି।
ଆଜ୍ଞା।
13 ଦିନ ତାଙ୍କୁ ସମାନୀକରଣ କରାଯାଇକି ଭଗବାନ ତାଙ୍କୁ ତାଙ୍କ ସ୍ଥାନ ନିର୍ଦ୍ଧାରଣ କରନ୍ତି।
ଆଚ୍ଛା।
ଯେହେତୁ ଆମେ 13 ଦିନ ତାଙ୍କର କୌଣସି କାର୍ଯ୍ୟସୂଚୀ କରିପାରୁନାହୁଁ। ତାପରେ କହନ୍ତି, ଦ୍ୱିତୀୟ କଥା କହନ୍ତି ଯେ 6 9 13 ନ ଯିବ ଘର କହନ୍ତି।
ଆଚ୍ଛା। ସେ ଗୋଟେ ପୁରୁଣା କାଳିଆ ପ୍ରଥା ରହିଛି ଗୋଟେ।
ବର୍ତ୍ତମାନ ଆନୁଷଙ୍ଗିକ ମତରେ ଆମେ 13 ଦିନ ବି କୌଣସି କାର୍ଯ୍ୟ କରିପାରୁନାହୁଁ।
ଅଶୁଭ ଦିନ ବୋଲି ବୋଧ ହୁଏ ପରିଗଣନା କରାଯାଏ, ଲୋକମାନେ ଚିନ୍ତା କରନ୍ତି, ଅଶୁଭ ନୁହେଁ।
କିନ୍ତୁ ଅଶୁଭ ନୁହେଁ। ନୁହେଁ, କାହିଁକି ନା ଜଗନ୍ନାଥ 13 ଦିନ ଯାତ୍ରା କରନ୍ତି।
ଆଜ୍ଞା, କିନ୍ତୁ ଲୋକଙ୍କ ମନରେ ଗୋଟେ ରହିଆସିଛି ଅନ୍ଧବିଶ୍ୱାସ ଭଳି ରହିଆସିଛି ଆଗରୁ ଗୋଟେ। ଆଉ
ସେଟା କିଛି କରିହେଉନି।
ନା, ଏଇଟା ଅନ୍ଧବିଶ୍ୱାସ ନା ଏଇଟା ବାସ୍ତବିକ ଏଇଟା କିଛି ହୁଏ?
ନା, ଏଇଟା ପରିମାର୍ଜିତ ରଜାଙ୍କ ସମୟରେ ଏଇଟା ପରିମାର୍ଜିତ ହୋଇନାହିଁ।
ହୋଇନାହିଁ, ତେଣୁକରି ସେଇଟା ରହିଆସିଛି। ଆଉ ଆଚ୍ଛା, ଠିକ୍।
ରହିଆସିଛି। ଅଶୁଭ ତ ନୁହଁ।
ନୁହଁ, ଠିକ୍ ଅଛି। ଯାହା ହଉ, ବହୁତ ଲୋକ ଏ ବିଷୟରେ ବି ଜାଣିନଥିବେ। ମୁଁ ଆପଣଙ୍କୁ ସେଇଥିପାଇଁ ଗୋଟି ଗୋଟି କରି ପଚାରୁଛି, ସମାଜର ମଙ୍ଗଳ ପାଇଁ, ଲୋକଙ୍କର ଅବଗତି ନିମନ୍ତେ ମୁଁ ପଚାରୁଛି।
ଆଜ୍ଞା, ଯେମିତି ଆମେ ରହିଛୁ ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳରେ, ଆମର ଘର ଧରନ୍ତୁ ବରିଷଣ।
ଆଜ୍ଞା।
ଆମେ ଏଇ ଜାଗାରେ ରହିଛୁ, ଆମକୁ ଏଇ ଆସ୍ଥାନଟିଏ ଦିଆଯାଇଛି, ଆମ ବାପାଙ୍କୁ ଦିଆଯାଇଥିଲା।
ଆଜ୍ଞା।
ସେମିତି ସ୍ୱର୍ଗପୁରୀରେ ଆହୁରି ଗୋଟିଏ ସ୍ତର ଅଛି। ଆମେ ଯିବା ପରେ, ଇହଧାମ ତ୍ୟାଗ କରିବା ପରେ ଆମେ ଯାଇକି ସେ ସ୍ଥାନରେ ବସିପାରିବା।
ତ ନନା, ଆପଣ ତ 13 ଦିନ ବିଷୟରେ କହିଲେ।
ଆଜ୍ଞା।
ଆପଣ ବର୍ତ୍ତମାନ 14 ଦିନ ବିଷୟରେ କୁହନ୍ତୁ, ଯେଉଁ ଆମର ଅଷ୍ଟପ୍ରହରୀ ଯେଉଁମାନେ କରୁଛନ୍ତି ବା ନାମ ସଂକୀର୍ତ୍ତନ କରୁଛନ୍ତି, ତାର ବିଶେଷତ୍ୱ କ'ଣ, ତାର ମହତ୍ଵ କ'ଣ 14 ଦିନର?
ଆଜ୍ଞା ମହତ୍ଵ ଯେହେତୁ 13 ଦିନ ତାଙ୍କୁ ସମାନ ସ୍ତର ମିଳିନଥାଏ ପ୍ରେତାତ୍ମାକୁ।
ଆଜ୍ଞା, ସେ ଗୋଟେ ଦିନ ବନ୍ଦ ଥାଏ।
ବନ୍ଦ ଥାଏ।
ଆଜ୍ଞା।
14 ଦିନ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ
ନିମନ୍ତେ
ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଏ, ଯାହାକି ପିତୃ ପିତାମହ ପ୍ରପିତାମହ ବୈକୁଣ୍ଠରେ ସ୍ଥାନ ଲାଭ କରନ୍ତି
ଏବଂ ଶାନ୍ତି ମଧ୍ୟ ପାଆନ୍ତି ବୋଧ ହୁଏ।
ବୋଧ ହୁଏ। ଯେହେତୁ ତାଙ୍କର କୌଣସି ଆତ୍ମାକୁ ଶାନ୍ତି ମିଳିନଥାଏ କି କୌଣସି ଅଭିଯୋଗ ରହିଯାଇଥାଏ କି ଆଶା ରହିଯାଇଥାଏ, ସେ ଆଶାକୁ ମେଣ୍ଟନ କରିବା ପାଇଁ ଆମେ 14 ଦିନ ମହାପ୍ରସାଦ ସହିତ ମହାପ୍ରଭୁଙ୍କର ସେବା ପୂଜାରେ ନିର୍ଦ୍ଦିଷ୍ଟ ରହି 14 ଦିନ କାର୍ଯ୍ୟକ୍ରମ ଶେଷ କରୁ।
ଆଜ୍ଞା ଆଚ୍ଛା, ଇଏ ଗଲା 14 ଦିନ।
ଆଜ୍ଞା।
15 ଦିନ ଯେଉଁ କାର୍ଯ୍ୟକ୍ରମ ହୁଏ ତା ବିଷୟରେ ଟିକେ କୁହନ୍ତୁ, ଯେଉଁ ନଗର ପରିକ୍ରମା କରାଯାଏ।
14 ଦିନ ପ୍ରେତାତ୍ମା ବୈକୁଣ୍ଠ ପ୍ରାପ୍ତି ପରେ
ଆଜ୍ଞା
15 ଦିନ ମହାସମାରୋହରେ ମହା ଆନନ୍ଦ ଉତ୍ସାହର ସହିତ, ମହା ଖୁସିର ସହିତ, ଯେହେତୁ ଆମ ପ୍ରେତାତ୍ମା ସ୍ୱର୍ଗରେ ବାସ କରିବା ଜାଣି,
ଆଜ୍ଞା ସ୍ୱର୍ଗକୁ ଗଲେ ଜାଣି
ଗଲେ ବୋଲି ଜାଣି ଆଉ ଉତ୍ତମ ଆସ୍ଥାନ ଲାଭ କରିବା ଦ୍ୱାରା ଆମେ ଜାଣିପାରିକି 15 ଦିନ ନଗର କୀର୍ତ୍ତନ କରୁ।
ସେ ଉତ୍ସବଟି ସେଦିନ ପାଳନ କରାଯାଏ।
କରାଯାଏ।
ନଗର କୀର୍ତ୍ତନର ମହତ୍ଵ ଟିକେ କୁହନ୍ତୁ।
ମହାପ୍ରଭୁ ଚୈତନ୍ୟ
ଆଜ୍ଞା
ଯେତେବେଳେ ନବଦ୍ୱୀପ ଧାମ ଛାଡ଼ି ଓଡ଼ିଶା ଆସିଥିଲେ, ଓଡ଼ିଶାରେ ଆମେ ମହାପ୍ରଭୁଙ୍କ ପ୍ରଚାର ନଥିଲା।
ଓଡ଼ିଶା ଆସିଥିଲେ,
ସେ ସାଡ଼ୁ ଚୈତନ୍ୟ ମହାପ୍ରଭୁ ମାନେ ଖଣ୍ଡେ ଗାମୁଛା ପିନ୍ଧିଥାନ୍ତି, ନାଚି ନାଚିକି ମହାପ୍ରଭୁଙ୍କ ନାମ ଧରିକି, ହରେକୃଷ୍ଣ ମହାମନ୍ତ୍ର ନାମ ଧରିକିରି ପ୍ରେମ ଭାବରେ ଆସିଲେ।
ପ୍ରେମ ଭାବରେ ଆସିଲେ।
ଲୋକ କହିଲେ ଜଣେ ପାଗଳ କିଏ ଆସୁଛନ୍ତି, ଲୋକ ଜାଣିନାହାନ୍ତି। ମହାପ୍ରଭୁଙ୍କ ନାମ ପ୍ରଚାର ପାଇଁକି ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଧାମରୁ ଆସିଥିଲେ। ସେବେଠାରୁ ଆମ ନାମ ପ୍ରସିଦ୍ଧ ହୋଇଗଲା। ନାମ
ନା, ଯେଉଁ ନଗର ପରିକ୍ରମା ସେ ବିଷୟ ଟିକେ କୁହନ୍ତୁ।
ନଗର ପରିକ୍ରମା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ନାଚିଲେ, ତାଙ୍କ ସହିତ ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ମହାପ୍ରଭୁଙ୍କ ନାମ ଶୁଣିକିରି ପ୍ରେମରେ ମୋହିତ ହୋଇକିରି ସମସ୍ତେ ନାଚିବାକୁ ଲାଗିଲେ।
ସ୍ୱତଃପ୍ରଭୂତ ଭାବରେ ଆସି ମିଶିଲେ।
ମିଶିଲେ, କେହି କାହାକୁ ଡାକି ନାହାନ୍ତି, ନିଜ ମନକୁ ଆସି ମିଶିଲେ।
ନିଜ ମନକୁ ଆସିଛନ୍ତି,
ମାନେ ସେ ନାମର ଏତେ ଶକ୍ତି ରହିଛି।
ଆଜ୍ଞା, ମାନେ ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେ ଅଟୋମେଟିକ ଟାଣି ହେଇ ଆସିକିରି
ହେଇକି ଆସି ଲାଗିଗଲେ। ତେଣୁ ସେଇଦିନଠାରୁ ମହାପ୍ରଭୁ ପ୍ରତି ଘରେ ଘରେ, ଦ୍ୱାରେ ଦ୍ୱାରେ, ପୁରେ ପୁରେ ପ୍ରବେଶ କଲେ। ମହାପ୍ରଭୁଙ୍କ ନାମ ଚତୁର୍ଥ ପ୍ରହରୀ ସକାଳ ଯେତେ ସବୁ ସମୟରେ ଆରମ୍ଭ ହେବ, ସନ୍ଧ୍ୟାରେ ସରିବ।
ସଂକ୍ଷେପରେ ଟିକେ ଟିକେ କହିଦିଅନ୍ତୁ।
ଅଷ୍ଟମ ପ୍ରହରୀ ଆଜି ପ୍ରାତରୁ ଆରମ୍ଭ ହେଲେ କାଲି ପ୍ରାତଃ ସରିବ। ନଗର କୀର୍ତ୍ତନ, ତାପରେ ନଗର ମହୋତ୍ସବ ପରେ ସମସ୍ତେ ପିତା ଭକ୍ଷଣ କରନ୍ତି।
ଆଚ୍ଛା, ତାର ଟିକେ
ଶାଗରେ ଗୋଟେ ନିମପତ୍ର ପଡ଼ିକିରି ସମସ୍ତେ କୁଞ୍ଜ ପାଖରେ ବସିକିରି ସଂକୀର୍ତ୍ତନ ଭାଇମାନେ, ନଗରବାସୀମାନେ ସମସ୍ତେ ପ୍ରସାଦ ସେବନ କରନ୍ତି।
ତାର ଟିକେ ମହତ୍ଵ ଟିକେ କହିଦିଅନ୍ତୁ।
କାରଣ ନା ଯେହେତୁ ସେଇଟାକୁ ଆମେ ଚିନ୍ତା କରନ୍ତି, କିଛି ଲୋକ କହନ୍ତି ଯେ ମହାପ୍ରଭୁ ଚାଲିଗଲେ, କୁଆଡ଼େ ଗଲେ, ମହାପ୍ରଭୁ କ'ଣ ମରିଗଲେ? ନା, ସେ ତ ଅନ୍ତର୍ଧ୍ୟାନ ହେଇଗଲେ। ଚୈତନ୍ୟ ମହାପ୍ରଭୁ ସମୁଦ୍ରରେ ମିଶିଗଲେ, ଜଗନ୍ନାଥଙ୍କ ଦେହରେ ମିଶିଗଲେ।
ମିଶିଗଲେ।
ଆମେ ତ ଦେଖିନେ କୁଆଡ଼େ ସେ ଗଲେ।
ନାଇଁ,
ଆମେ ଭାବୁଛେ ଯେ ସେ ଚାଲିଗଲେ,
ବିଲୀନ ହେଇଗଲେ, ଉଭେଇ ଗଲେ, ଅନ୍ତର୍ଧ୍ୟାନ ହେଇଗଲେ।
ମାନେ ଲୋକ ଚିନ୍ତା କରୁଛନ୍ତି ସେ ମରିଗଲେ, ପିତା ଟିକେ ଖାଆନ୍ତି, ପିତା ଟିକେ ଖାଇଲେ। ନାଇଁ, ସେ କଥା ନୁହେଁ। ଯଦିଓ କିଛି ଆଉ ଗୋଟେ ତାର ଦୃଷ୍ଟାନ୍ତ ଅଛି ଯେ ଯେଉଁ ନଦିଆ ନଗର ଭ୍ରମଣ କରୁଥିଲେ, କୌଣସି ଜୀବାଶ୍ମା କାଳେ ପାଦରେ ଲାଗିଥିବ ଯେ କୌଣସି ରୋଗ ମୁତାବକ ହେବ, ସେଥିପାଇଁ ନିମ ଟିକେ ଭକ୍ଷଣ କଲେ ଦେହର ସବୁ ରୋଗ ବିଲୀନ ହେଇଯାଏ।
ଆଚ୍ଛା, ତ ଇଏ ହେଲା 15 ଦିନ।
ଆଜ୍ଞା, ଏହା ହିଁ ତାର
ପଞ୍ଚ ଦିବସୀୟ ଯେଉଁ ପଞ୍ଚଦଶ ଦିବସ, ପଞ୍ଚଦଶ ଦିବସର ଯେଉଁ କାର୍ଯ୍ୟକ୍ରମ ସେ ବିଷୟରେ କହିଲେ। ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ସୂଚନା ଦେଲେ, ମାନେ 14 ଦିନର 15 ଦିନ ବିଷୟରେ, ଯାହାକି ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ଯାହା ବହୁତ ଭଲ ହେଲା, ଆପଣ ବହୁତ ଲୋକଙ୍କୁ ଏ ବିଷୟରେ ଅବଗତ କରାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ନନା କେମିତି ଚତୁର୍ଦ୍ଦଶ ଦିବସ ଏବଂ ପଞ୍ଚଦଶ ଦିବସ ବିଷୟରେ ଅବଗତ କରାଇଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କଟକ ଜିଲ୍ଲାର କୂଳ ବରିଷଣ ଗ୍ରାମରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।